ମୁଁ ଆସିକି ମା ମଙ୍ଗଳାଙ୍କର ଦର୍ଶନ କରିବି, ତାଙ୍କର ଆଶୀର୍ବାଦ ନେବି। ଆଉ ସେଇ ନିମନ୍ତ୍ରଣ ରକ୍ଷା କରିକି ଆଜି ମା ମଙ୍ଗଳାଙ୍କର ମନ୍ଦିରକୁ ଆସିଥିଲି, ମାଙ୍କର ଆଶୀର୍ବାଦ ନେଇଛି। ବହୁତ ଦିନ ପରେ ଏଇ ପବିତ୍ର ଭୂମିକୁ ଆସିଲି। ଏଇଟା ମୋର ଶାଶୁଘର। ଆଗରୁ ବି ଦୁଇ ତିନି ଥର ଆସିଛି, କିନ୍ତୁ ବହୁତ ଇଚ୍ଛା ଥିଲା ମା ମଙ୍ଗଳାଙ୍କର ମନ୍ଦିରକୁ ଯାଇକି ତାଙ୍କର ଆଶୀର୍ବାଦ ଆଉ ଥରେ ନେବି। ଆଜି ବହୁତ ବଡ଼ ସୁଯୋଗ ମୁଁ ପାଇଛି। ଆଉ ଆଜି ଶାଶୁଘର ଲୋକଙ୍କର ସାଙ୍ଗରେ ବି ମୋର ଦେଖା ହେଲା। ବହୁତ ଲୋକ ଥିଲେ, ଭାଇ ଭଉଣୀମାନେ ସମସ୍ତେ ଥିଲେ। ଯେତେବେଳେ ପଦଯାତ୍ରା ହେଉଥିଲା କିମ୍ବା ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି, ଗୁଡ଼ାଏ ଜିନିଷ ବାହାରିକି ଆସିଲା। ସମସ୍ୟା ବିଷୟରେ ସମସ୍ତେ କହୁଥିଲେ। ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ରାଜନୀତିର ତିନିଟା ଶବ୍ଦରେ ପରିଭାଷା ସୀମିତ କରିଛନ୍ତି। କହିଛନ୍ତି ଯେ ରାଜନୀତିର ଅର୍ଥ ହେଉଛି ଲୋକନୀତି, ଲୋକସେବା ଆଉ ବିକାଶ। ଆଉ ସେଥିପାଇଁ ବିକାଶକୁ ନେଇକି ସମସ୍ତଙ୍କ ବିଷୟରେ ସମସ୍ତଙ୍କ ସାଙ୍ଗରେ କଥା ହେଉଥିଲି। ପ୍ରଥମ କଥା, ମା ମଙ୍ଗଳା ମନ୍ଦିର। ସେବାୟତ ବନ୍ଧୁଗଣ କହିଲେ ଯେ 1000 ବର୍ଷରୁ ଉର୍ଦ୍ଧ୍ୱ ମନ୍ଦିର, କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ପାଣି ଗଡ଼ୁଛି, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଗଣ ଆସୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଏଇ ପର୍ଯ୍ୟନ୍ତ ରିପେୟାର ଦିଗରେ, ରେନୋଭେସନ ଦିଗରେ, ଡେଭଲପମେଣ୍ଟ ଦିଗରେ କିଛି କାମ ସେ ମନ୍ଦିରରେ ହେଇନାହିଁ। ଏଇ କଥାଟା ନିଶ୍ଚିତ ଭାବରେ ମୋର ସର୍ବୋଚ୍ଚ ପ୍ରାଥମିକତା ହେବ। ମା ମଙ୍ଗଳା ମନ୍ଦିରକୁ ସୁନ୍ଦର କରିବାର ଅଛି, ବିକଶିତ କରିବାର ଅଛି ଆଉ ତାର ମରାମତି କରାଇବାର ଅଛି। ଏଠିକାର ବୋହୂ ହିସାବରେ ଏଇଟା ମୋର ସବୁଠୁ ବଡ଼ କର୍ତ୍ତବ୍ୟ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟ ବଡ଼ କଥା ବାହାରିଲା, ବଡ଼ ସମସ୍ୟା ବିଷୟରେ ସମସ୍ତେ କହିଲେ, ବହୁତ ବରିଷ୍ଠ ନାଗରିକଗଣ ଦେଖା କଲେ, କହିଲେ ଯେ ପ୍ରାଚୀ ନଦୀର ପୁନରୁଦ୍ଧାର ହେଇନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ପୁରୁଣା ପ୍ରାଚୀ ନଦୀ, କିନ୍ତୁ ପ୍ରାଚୀ ନଦୀର ଯଦି ପୁନରୁଦ୍ଧାର ହେବ ନାହିଁ, ତାହେଲେ ଯିଏ ପାଖରେ ଲୋକମାନେ ରହୁଛନ୍ତି ସେମାନେ ନିଶ୍ଚିତ ଭାବରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ କେତେ ବଡ଼ କଥା ହେଇଥାନ୍ତା ଯଦି ଆମେ ୱାଟର କନଜରଭେସନ୍, ୱାଟର ଡିପ୍ଲିସନ୍ ଯେଉଁଟା ହେଇଛି ସେସବୁ ଦିଗରେ ଆମେ କାମ କରିଥାନ୍ତେ। ରିଜୁଭେନେସନ୍ ଅଫ୍ ପ୍ରାଚୀ ରିଭର ଏଇଟା ଟପ୍ ମୋଷ୍ଟ ପ୍ରାୟୋରିଟି। ଏଇଟା ଆଗାମୀ ଦିନରେ ଏଇଟା ମୋର ବ୍ୟକ୍ତିଗତ ସମସ୍ୟା ହିସାବରେ ଭାବିକି ଏଇ କଥାଟାକୁ ମୁଁ ଆଗକୁ ନେଇଯିବି। କେନ୍ଦ୍ର ସରକାର ସାଙ୍ଗରେ ବି ଆଲୋଚନା କରିବି, ରାଜ୍ୟ ସରକାର ସାଙ୍ଗରେ ବି ଆଲୋଚନା କରିବି। ଆଉ ପ୍ରାଚୀ ନଦୀର ରିଜୁଭେନେସନ୍, ପ୍ରାଚୀ ନଦୀର ପୁନରୁଦ୍ଧାର ମୋର ଗୋଟିଏ ଡ୍ୟୁଟି ରହିବ ଯଦି କହିବି, କର୍ତ୍ତବ୍ୟ ରହିବ, ତାହେଲେ ଅତ୍ୟୁକ୍ତି ହେବ ନାହିଁ।
ତା ସହିତ ପ୍ରାଚୀ ସଂସ୍କୃତି ମଧ୍ୟ, ପ୍ରାଚୀନ ପ୍ରାଚୀ ସଂସ୍କୃତି।
ତୃତୀୟ କଥା ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଗାଁ ଗାଁରେ ମଦ କାରବାର ଚାଲିଛି। ଭୁବନେଶ୍ୱର ହଉ, ପୁରୀ ହଉ, କଟକ ହଉ ଆଉ ପୁରୀର କାକଟପୁର ହଉ, କୌଣସି ଅଞ୍ଚଳ ଓଡ଼ିଶା ରାଜ୍ୟର ହଉ, ଗାଁ ଗାଁରେ ଚାଲିଛି, ଅନୈତିକ କାରବାର ଚାଲିଛି। ରାଜ୍ୟ ସରକାର ନିଦାବିଷ୍ଣୁ, ରାଜ୍ୟ ସରକାର କୁମ୍ଭକର୍ଣ୍ଣ। 23 ବର୍ଷର ରାଜ୍ୟ ସରକାର କୁମ୍ଭକର୍ଣ୍ଣ। ବନ୍ଧୁଗଣ, କିଏ ପୀଡ଼ିତ ହେଉଛି, କିଏ ସମସ୍ୟା ସମ୍ମୁଖୀନ ହେଉଛି? ଆମର ଭଉଣୀମାନେ। 50% ଲୋକ ସଂଖ୍ୟା ଓଡ଼ିଶା ରାଜ୍ୟର ମହିଳାମାନେ, ସେମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତାଙ୍କର ଜୀବନ ଉପରେ ବହୁତ ମାତ୍ରାରେ ନକାରାତ୍ମକ ପ୍ରଭାବ ପଡ଼ୁଛି ଏ ମଦ ଯୋଗୁଁ। ଆଉ ଆଜି ଦେଖନ୍ତୁ ଆପଣ, 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବର୍ତ୍ତମାନ IT ରେଡ୍ରେ ବାହାରିଲା। ଏଇଟା କେମିତି ହେଲା?
କାହାର ଲିଙ୍କ ରହୁଛି?
ରାଜ୍ୟ ସରକାର କ'ଣ କରୁଛନ୍ତି? ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ ଏସବୁ ତଥ୍ୟ ରହିବା କଥା। ବନ୍ଧୁଗଣ,
ଯୋଉ କୋଟି କୋଟି ଟଙ୍କା ବାହାରିଛି, କାହାର ଲିଙ୍କ?
ଚତୁର୍ଥ କଥା ମୁଁ କହିବାକୁ ଚାହିଁବି ଯେ ଆମକୁ ମହାଜନୀ କାରବାର ବନ୍ଦ କରାଇବାର ଅଛି। ଯେମିତି ଭୁବନେଶ୍ୱର ପଦ୍ମକେଶରୀପୁର କଥା ମୁଁ କହିଥିଲି ଯେ ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟ 1939ର ଉଲ୍ଲଂଘନ ହେଉଛି, ରାଜ୍ୟ ସରକାର ଶୋଇଛନ୍ତି। ସେ ଦିଗରେ ପ୍ରତ୍ୟେକ ଗାଁରେ ଏଇଠି ବି କୁହାଗଲା ଯେ ସବୁ ଜାଗାରେ ବହୁତ ସୁଧ ନେଇକି ଋଣ ଦେଉଛନ୍ତି। ତ ସେଇ ଦିଗରେ ଆମକୁ କାମ କରିବାର ଅଛି। ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟ 1939ର କାର୍ଯ୍ୟାନ୍ୱୟନ ଠିକ୍ ଭାବରେ ହଉ, ଏ ଦିଗରେ ଆମକୁ ସଚେଷ୍ଟ ହେବାର ଅଛି।
Press the subscribe button to stay updated.